କଣ ଲାଗିଲା? ଜୁସ୍ଟା ଯଦି ଭଲ ନ ଲାଗିଲେ ବି ପଇସାଟା ସେମିତି ଫ୍ରି।
କେତେ ଦିନ ହେଲା ଆପଣ ଦୋକାନ କରିଛନ୍ତି?
ମୋ ଜୁସ୍ ଦୋକାନ ହେଲାଣି 20 ପ୍ଲସ୍, 20 ବର୍ଷ ଉପରେ। ଆଉ ପ୍ରଥମେ ଷ୍ଟାର୍ଟିଂ କଲି 10 ଟଙ୍କା ଗ୍ଲାସ୍, କାଚ ଗ୍ଲାସ୍ ହେଲା 100 ଗ୍ଲାସ୍, ସେଟା ହେଉଛି 250 ml, ସେଟା ଦେଢ଼ ଗ୍ଲାସ୍ ଦିଆହେଉଥିଲା 10 ଟଙ୍କା। ଦିନ ସକାଳ 8 ଦୋକାନ ଖୋଲା ହେଉଥିଲା, ରାତି 12:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଲା। ସେତେବେଳେ ପିଲାବେଳେ କରୋନାଠୁ ଆସ୍ତେ ଆସ୍ତେ କମେଇ ଦେଇଛି ବେପାରଟାକୁ ନିଜେ। ଆଉ ବର୍ତ୍ତମାନ ଜୁସ୍ ଦୋକାନ ଖୋଲା ଦିନ 12ଟାରୁ ରାତି 11ଟା ପର୍ଯ୍ୟନ୍ତ, 11ଟା ହାଲି 11:30 ପର୍ଯ୍ୟନ୍ତ, ତାପରେ ଦୋକାନ ବନ୍ଦ କରିଦିଏ। ଆଉ ବର୍ତ୍ତମାନ ପ୍ରାଇସ୍ ଅଛି ମିନିମମ୍ 40 ଟଙ୍କା ଯୋଉଟା ରହୁଛି, ହାଫ୍ ଗ୍ଲାସ୍, କାଚ ଗ୍ଲାସ୍ ଯୋଉଟା ରହୁଛି ଗୋଟେ 300 ml। ଆଉ ଯୋଉ ଅଛି 50, 60, 50 ଯୋଉଟା ଅଛି, 50 ହେଲା ଜୁସ୍ ସବୁ। ଜୁସ୍ ମତଲବ ପାଣିରେ ସେଟା ହେଉଛି, ମାନେ ପାଇନାପଲ୍, ଆପଲ୍, ଗ୍ରେପ୍ସ, ଏଇ ଆଇଟମ୍ ଯେତେ ସବୁ 50 ଟଙ୍କା। ଆଉ 60, 80, 100 ଯୋଉଟା ରହିଲା, ଷ୍ଟାର୍ଟିଂ ହେଉଛି 60 ଟଙ୍କା ହେଉଛି ସେ ମାନେ କ୍ଷୀର ଆଇଟମ୍। 60, 80, 100 ବେଶୀ ଡିମାଣ୍ଡ ଅଛି, 80, 100 ଉପରେ ବେଶୀ ଡିମାଣ୍ଡ ଅଛି। 60ଟା ଟିକେ କମ୍, 50 ଟିକେ କମ୍, 80, 100ଟା ପ୍ରାୟ। ଆଉ ଜୁସ୍ ଥରେ ଯେ ପିଇବ ତା ଉପରେ ନେବ, ଯଦି 60 ଟଙ୍କା ନ ପାଇଲା ପଇସା ରିଟର୍ନ। ଆଉ କିଛି ମୋର ଆଉ କଣଟା ବି କହିବି କହୁନାହାନ୍ତି? ଭୁବନେଶ୍ୱର 1 ନମ୍ବର ହାଟରେ ପୁରୁଣା ହାଟ, ଯାହାକୁ ପଚାରିଲେ କହିବେ ଥାନା ପାଖ ମେନ୍ ଗେଟ୍। ଆଉ ଜୟ ହନୁମାନ ଜୁସ୍ ଦୋକାନ କହିଲେ ମାନେ ଯିଏ ନାହିଁ ଏଠୁ ସବୁ ଦୋକାନ ଜାଣ। ଅଖି ଭାଇ ଜୁସ୍ ଦୋକାନ ଏତିକି ହେଲେ ଗଲା।
ମାଲିକ, ଏ ବାହୁବଲି ଜୁସ୍ ତ ମତେ ତ ପ୍ରୋ ମ୍ୟାକ୍ସ ଲେବୁଲର ଲାଗିଲା। ଆପଣଙ୍କୁ କୋଉ ଭଳିଆ ଲାଗିଲା, ଆପଣ କମେଣ୍ଟରେ ଜଣାନ୍ତୁ।